ନମସ୍କାର ବନ୍ଧୁଗଣ, ଆମେ ହେଉଛୁ ହିନ୍ଦୁ ସନାତନ ଧର୍ମୀ। ଆମ ଦିନର ଆରମ୍ଭ ହୋଇଥାଏ ଭଗବାନଙ୍କର ନାମ ସ୍ମରଣ କରିବାରୁ। ଘରର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଭଗବାନଙ୍କର ପୂଜା କରିଥାଉ। ଭଗବାନଙ୍କ ପାଖରେ ଧୂପ, ଦୀପ, ଫୁଲ, ବେଲପତ୍ର, ତୁଳସୀ ଆଦି ଅର୍ପଣ କରିଥାଉ। କିନ୍ତୁ ଭଗବାନଙ୍କର ପୂଜା ଯଦି ଆମେ ନୀତି ନିୟମର ସହ ନ କରିବା, ତାହେଲେ ତାହା ଭଗବାନ ସ୍ୱୀକାର କରନ୍ତି ନାହିଁ କି ପ୍ରସନ୍ନ ବି ହୁଅନ୍ତି ନାହିଁ। ଭଗବାନ ଆଶୀର୍ବାଦ ଦେବା ବଦଳରେ କୁପିତ ହୋଇଥାନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ, ଆମର କିଛି କାର୍ଯ୍ୟ ପାଇଁ ଭଗବାନଙ୍କ କୃପା ପାଇବାରୁ ଆମେ ବଞ୍ଚିତ ହୋଇଥାଉ। ଆମର ସମସ୍ତ ପୂଜା ଅର୍ଚ୍ଚନା ବ୍ୟର୍ଥ ହୋଇଯାଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଭଗବାନଙ୍କ ପାଇଁ ଯେଉଁ ଫୁଲ, ତୁଳସୀ ପତ୍ର, ବେଲପତ୍ର ତୋଳିଥାଉ ତାର କିଛି ନିୟମ ବିଷୟରେ, ଯାହାଦ୍ୱାରା ଆମେ ଅର୍ପଣ କରିଥିବା ପ୍ରତ୍ୟେକ ଅର୍ପିତ ବସ୍ତୁକୁ ଭଗବାନ ଶ୍ରଦ୍ଧାର ସହ ଗ୍ରହଣ କରି ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଭଗବାନଙ୍କ ପାଇଁ ଫୁଲ, ବେଲପତ୍ର, ତୁଳସୀ ତୋଳିବାର କିଛି ନିୟମ ବିଷୟରେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଶୁଣିଥିବେ ଯେ ନାନା ମୁନିଙ୍କର ନାନା ମତ, ଅର୍ଥାତ୍ ଭିନ୍ନ ଭିନ୍ନ ମୁନି ଭିନ୍ନ ଭିନ୍ନ ମତ ଦେଇଥାନ୍ତି। ଅନେକ ମୁନି କହିଛନ୍ତି ଭଗବାନଙ୍କର ପୂଜାରେ ଯେଉଁ ଫୁଲ ଅର୍ପଣ କରୁ ସେହି ଫୁଲକୁ ଅଗାଧୁଆରେ ତୋଳିବା ଭଲ ହୋଇଥାଏ। ପୁଣି ଅନେକ ମୁନି ଏହା ମଧ୍ୟ କହିଛନ୍ତି ଫୁଲକୁ ଗାଧେଇ ସାରି ତୋଳିବା ଭଲ ହୋଇଥାଏ। ପୁଣି ଆମର ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଛି, ଗାଧେଇକି ହେଉ ବା ଅଗାଧୁଆ ହେଉ, ଯଦି ଆମେ କିଛି ନୀତି ନିୟମ ମାନି ଫୁଲ ତୋଳିବୁ, ଭଗବାନଙ୍କୁ ଶ୍ରଦ୍ଧାର ସହ ଅର୍ପଣ କରିବୁ, ତାହେଲେ ଭଗବାନ ତାକୁ ନିଶ୍ଚୟ ଗ୍ରହଣ କରିବେ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ବହୁତ ଲୋକଙ୍କ ଘରେ ଫୁଲ ଗଛ ନାହିଁ। ସେମାନେ ଅନ୍ୟମାନଙ୍କର ଫୁଲ ଗଛରୁ ଫୁଲ ତୋଳିକି ଭଗବାନଙ୍କର ପୂଜା କରିଥାନ୍ତି। ଫୁଲର ଅଭାବ କାରଣରୁ କାଳେ ସକାଳୁ ଫୁଲ ମିଳିବ କି ନାହିଁ ଏଇ କଥା ଭାବିକି ସେମାନେ ସନ୍ଧ୍ୟାବେଳେ ବା ରାତିରେ ଅଗାଧୁଆ ଫୁଲ ତୋଳିଥାନ୍ତି। ଏହା କେବଳ ସହରରେ ନୁହଁ ଆଜ୍ଞା, ଗାଁ ଗହଳିମାନଙ୍କରେ ମଧ୍ୟ ଏମିତି ହେଉଛି। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଫୁଲ କେବେ ବି ଚୋରି କରି ଆଣିବା କଥା ନୁହଁ। ଯେଉଁ ଲୋକଟି ଫୁଲ ଗଛ ଲଗାଇଛି, ତାର ଯତ୍ନ ନେଉଛି, ତାର ବିନା ଅନୁମତିରେ ଫୁଲ ଆଣିବା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଆପଣ ଯଦି କାହା ଗଛରୁ, କାହା ଫୁଲ ଗଛରୁ ଫୁଲ ଆଣୁଛନ୍ତି, ତେବେ ସେଇ ଫୁଲ ଗଛର ମାଲିକଙ୍କ ଠାରୁ ସର୍ବପ୍ରଥମେ ଅନୁମତି ନିଅନ୍ତୁ। ତାପରେ ଫୁଲ ଗଛକୁ ପ୍ରଣାମ କରି ଅନୁମତି ନେଇ ଫୁଲ ତୋଳନ୍ତୁ। ବନ୍ଧୁଗଣ, ଦ୍ୱିତୀୟ କଥା, କୌଣସି ବି ଫୁଲ ଗଛରୁ ଫୁଲ ତୋଳିବା ସମୟରେ ଚପଲ କିମ୍ବା ଜୋତା ପିନ୍ଧି ଫୁଲ ତୋଳିବା ଉଚିତ ନୁହଁ ଏବଂ ତେଲ ଲଗେଇ ସାରିବା ପରେ ଫୁଲ ତୋଳିବା ବି ଆମ ଶାସ୍ତ୍ରରେ ବାରଣ କରାଯାଇଅଛି। ତୃତୀୟ କଥା, ଆପଣ ଅଗାଧୁଆ ଫୁଲ ତୋଳି ପାରିବେ ଏବଂ ଗାଧେଇ ସାରିକି ମଧ୍ୟ ଫୁଲ ତୋଳି ପାରିବେ। କିନ୍ତୁ ଆପଣମାନେ ଯେତେବେଳେ ଅଗାଧୁଆ ଫୁଲ ତୋଳୁଛନ୍ତି, ଅଗାଧୁଆ ଫୁଲ ତୋଳିବା ପୂର୍ବରୁ ହାତ, ଗୋଡ଼, ମୁହଁକୁ ଧୋଇ ନେବେ, ଟିକିଏ ପାଣିକୁ ନେଇ ନିଜ ଉପରେ ଛିଞ୍ଚି ନେବେ, ତାପରେ ଆପଣମାନେ ଫୁଲ ତୋଳିବେ। ଏବଂ ରାତ୍ରି ସମୟରେ ଆପଣମାନେ ଯେଉଁ ବସ୍ତ୍ର ପିନ୍ଧିକି ଶୋଇଥିବେ, ସେଇ ବସ୍ତ୍ରକୁ ବଦଳାଇକି ଧୁଆ ବସ୍ତ୍ରରେ ଫୁଲ ତୋଳିବେ। ଏହା ବ୍ୟତୀତ ବନ୍ଧୁଗଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ସମୟରେ ଅଗାଧୁଆରେ ଫୁଲ ତୋଳିବା ପାଇଁ ଆମ ଶାସ୍ତ୍ରରେ ବାରଣ କରାଯାଇଛି। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସରିଯିବା ପରେ ସ୍ନାନ ସାରି ଫୁଲ ତୋଳିବା ଉଚିତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଅନେକ ଲୋକ ପୂର୍ବ ଦିନ ରାତିରୁ ବା ସନ୍ଧ୍ୟା ସମୟରେ ଫୁଲର କଢ଼ିକୁ ତୋଳି ରଖିଥାନ୍ତି ଏବଂ ତା ପରଦିନ ସେଇ ଫୁଲକୁ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏହା ମଧ୍ୟ ଆମ ଶାସ୍ତ୍ରରେ ବାରଣ କରାଯାଇଛି। ଭଗବାନଙ୍କୁ ସବୁବେଳେ ସତେଜ ଏବଂ ସଜ ଫୁଲ ହିଁ ଅର୍ପଣ କରାଯାଇଥାଏ। ପୂର୍ବ ଦିନରୁ ତୋଳା ହୋଇଥିବା ଫୁଲ ବାସି ହୋଇଯାଇଥାଏ, ତେଣୁ ସେହି ଫୁଲକୁ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ ନାହିଁ। ତାହାକୁ ବିଲକୁଲ ବି କରିବା ଉଚିତ ନୁହଁ। କେବଳ ଦୁଇଟି ଫୁଲକୁ ଆପଣମାନେ ତୋଳିକି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ ଏବଂ ଅନ୍ୟ ଗୋଟିଏ ହେଉଛି ସ୍ୱର୍ଣ୍ଣ ଚମ୍ପା। ଏହି ଦୁଇଟି ଫୁଲ ମହୁଳି ଯାଇଥାଏ, କିନ୍ତୁ ଏହା କେବେ ବି ବାସି ହୋଇନଥାଏ। ଆପଣମାନେ ଯଦି ଏହି ଦୁଇଟି ଫୁଲକୁ 2 ଦିନ ବା 3 ଦିନ ପୂର୍ବରୁ ତୋଳିକି ରଖିବେ, ତାହେଲେ ମଧ୍ୟ ଏହା ବାସି ହୋଇନଥାଏ। ଏହାକୁ ଆପଣମାନେ ଭଗବାନଙ୍କୁ ଅର୍ପଣ କରିପାରିବେ। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ନିଶ୍ଚୟ ଉଠୁଥିବ କି ଯେପରି ଆମେ ଫଳକୁ ଧୋଇକି ଭୋଗ ଲଗେଇଥାଉ ଭଗବାନଙ୍କ ପାଖରେ, ସେହିପରି ଫୁଲକୁ ପାଣିରେ ଧୋଇକି ଭଗବାନଙ୍କୁ ଅର୍ପଣ କରିପାରିବୁ କି ନାହିଁ? ତେବେ ବନ୍ଧୁଗଣ, ଫୁଲକୁ ଆପଣମାନେ ପାଣି ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଫୁଲରେ ଯଦି ଧୂଳି ବାଲି ଲାଗିଯାଇଥାଏ ବା କୌଣସି ଅଶୌଚ ବ୍ୟକ୍ତି ଛୁଇଁ ଦେଇଥାନ୍ତି, ତାହେଲେ ସେଇ ଫୁଲକୁ ଆପଣମାନେ ପାଣିରେ ଧୋଇକି ଭଗବାନଙ୍କୁ ଅର୍ପଣ କରିପାରିବେ। ବନ୍ଧୁଗଣ, ଆମ ଶାସ୍ତ୍ର ଅନୁସାରେ ଏବଂ ଅନେକ ମୁନି ଋଷିମାନେ ମଧ୍ୟ ଏହା କହିଛନ୍ତି, ଯଦି ଆପଣଙ୍କ ଘରେ ବା ଆପଣଙ୍କ ଘର ବାଡ଼ିରେ ଫୁଲ ଗଛ ଅଛି, ତାହେଲେ ଆପଣମାନେ ଗାଧେଇ ସାରିକି ଫୁଲ ତୋଳି ପାରିବେ। କିନ୍ତୁ ଏଥିପାଇଁ କିଛି ନିୟମ ରହିଛି। ସେଇ ନିୟମକୁ ମାନିକି ଫୁଲ ତୋଳିବା ଉଚିତ। ସେଇ ନିୟମ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିବା। ସେ ନିୟମ ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରର ଉଚ୍ଚାରଣ କରିସାରିବା ପରେ ଫୁଲ ତୋଳିବେ। ସେଇ ମନ୍ତ୍ର ଗୁଡ଼ିକ, ଯାହା ତିନୋଟି ମନ୍ତ୍ର, ସେ ମନ୍ତ୍ର ଗୁଡ଼ିକ ହେଉଛି ଓମ୍ ବମାୟ ନମଃ, ଓମ୍ ବରୁଣାୟ ନମଃ, ଓମ୍ ପୃଥିବ୍ୟୈ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗାଧେଇ ସାରିଥିଲେ ମଧ୍ୟ ଆପଣମାନେ ଫୁଲ ତୋଳି ପାରିବେ ଏବଂ ଭକ୍ତି ଶ୍ରଦ୍ଧାର ସହ ଭଗବାନଙ୍କୁ ଅର୍ପଣ କରିପାରିବେ। ଭଗବାନ ଏହି ଫୁଲକୁ ଶ୍ରଦ୍ଧାରେ ଗ୍ରହଣ କରିବେ ଏବଂ ଆପଣମାନେ ଭଗବାନଙ୍କର କୃପା ନିଶ୍ଚୟ ପ୍ରାପ୍ତ କରିବେ। ବନ୍ଧୁଗଣ, ସମସ୍ତଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ବୃକ୍ଷ ନିଶ୍ଚୟ ଥାଏ। ତୁଳସୀ ବୃକ୍ଷକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଛି ଏବଂ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ସେ କୌଣସି ବି ପୂଜା ସ୍ୱୀକାର ହିଁ କରିନଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଛି? ତୁଳସୀ ପତ୍ରକୁ ଅଗାଧୁଆରେ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ରବିବାର ଦିନ ଏବଂ ସଂକ୍ରାନ୍ତିରେ ତୋଳିବା ବାରଣ ରହିଅଛି। ତେଣୁ ଏହି ସମୟରେ ଭଗବାନଙ୍କୁ ଆପଣମାନେ ଦୟଣା ପତ୍ର ଅର୍ପଣ କରିପାରିବେ ବା ପୂର୍ବରୁ ତୋଳିକି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ତୁଳସୀ ପତ୍ର ଆପଣମାନେ 2-3 ଦିନ ରଖିଲେ ମଧ୍ୟ ଏହା ବାସି ହୋଇନଥାଏ। ଏଣୁ ତୁଳସୀ ପତ୍ରକୁ ଆପଣମାନେ ସର୍ବଦା ଗାଧେଇ ସାରିକି ହିଁ ତୋଳିବେ ଏବଂ ତୁଳସୀ ପତ୍ରକୁ ତୋଳିବା ପୂର୍ବରୁ 3 ଥର ତାଳି ମାରିବେ। ତାପରେ ଓମ୍ ବିଷ୍ଣୁ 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 3 ଥର ଉଚ୍ଚାରଣ କରିବେ, ତାପରେ ତୋଳିବେ। କିନ୍ତୁ ମନେ ରଖିବେ, ତୁଳସୀ ପତ୍ରକୁ ନଖ ଲଗେଇ ଛିଣ୍ଡେଇବେ ନାହିଁ କି ନଖରେ ଛିଣ୍ଡେଇବେ ନାହିଁ।
ଏପରି କରିବା ଦ୍ୱାରା ମା ବୃନ୍ଦାବତୀଙ୍କୁ କଷ୍ଟ ହୋଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତୁଳସୀ ପତ୍ରକୁ ସର୍ବଦା ହାତର ଟିପରେ ତୋଳିବା ଉଚିତ। ଏପରି ଆମ ଶାସ୍ତ୍ରରେ ନିୟମ ରହିଛି। ତୁଳସୀ ପତ୍ରକୁ କେବେ ବି ଚପଲ, ଜୋତା କିମ୍ବା ଅଗାଧୁଆ ବସ୍ତ୍ର ପିନ୍ଧି ତୋଳିବା ଉଚିତ ନୁହଁ। ଭଗବାନଙ୍କୁ ଆପଣମାନେ ଯେତେବେଳେ ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ସବୁବେଳେ ତୁଳସୀ ପତ୍ରକୁ ପାଣିରେ ବା ଗଙ୍ଗା ପାଣିରେ ଧୋଇକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ତୁଳସୀ ପତ୍ର ଭଳି ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବାର ବାରଣ ରହିଛି। ବେଲପତ୍ରକୁ ମଧ୍ୟ ଗାଧେଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧିକି ଖାଲି ପାଦରେ ତୋଳିବା ଉଚିତ। ବେଲପତ୍ର ତୋଳିବା ସମୟରେ କଦାପି ବେଲଗଛର ଡାଳକୁ ଭାଙ୍ଗିକି କିମ୍ବା ନଖ ଦ୍ୱାରା ତୋଳିବା ଉଚିତ ନୁହଁ। ଏହା ସହ ଜୋତା କିମ୍ବା ଚପଲ ବା ଅଗାଧୁଆ ବସ୍ତ୍ର ପିନ୍ଧି ବେଲପତ୍ର ତୋଳିବା କଥା ନୁହଁ। ଆପଣମାନେ ଶୋଇଥିବେ, ସେଇ ବସ୍ତ୍ରରେ କେବେ ବି ବେଲପତ୍ର ତୋଳିବେ ନାହିଁ। ଶୁଦ୍ଧ ବସ୍ତ୍ର ପିନ୍ଧିକି ହିଁ ବେଲପତ୍ର ତୋଳିବେ। ଏବଂ ବନ୍ଧୁଗଣ, ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ବେଲପତ୍ର ତୋଳାଯାଏ ନାହିଁ। ଆପଣମାନେ ପୂର୍ବ ଦିନରୁ କିମ୍ବା କିଛି ଦିନ ଆଗରୁ ତୋଳି ରଖିପାରିବେ ଏବଂ ସେଇ ପତ୍ରକୁ ଭଗବାନଙ୍କୁ ଅର୍ପଣ କରିପାରିବେ। ତୁଳସୀ ପତ୍ର ଭଳି ବେଲପତ୍ର ମଧ୍ୟ ବାସି ହୋଇନଥାଏ। କିନ୍ତୁ ଏହି ବେଲପତ୍ରକୁ ଆପଣମାନେ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ ବା ଗଙ୍ଗା ପାଣିରେ ଧୋଇକି ତାର ଯେଉଁ ନାସି ବା ଡେମ୍ଫକୁ ଛିଣ୍ଡେଇକି ସେଥିରେ ଧଳା କିମ୍ବା ହଳଦିଆ ଚନ୍ଦନର ଲେପ ଲଗେଇ ଭଗବାନଙ୍କୁ ଅର୍ପଣ କରିବେ, ଯାହାଦ୍ୱାରା ଭଗବାନ ଅତି ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆପଣମାନେ ଭଗବାନଙ୍କର କୃପା ପ୍ରାପ୍ତ କରିବେ। ବନ୍ଧୁଗଣ, ଏହା ତ ଥିଲା ଫୁଲ, ତୁଳସୀ ପତ୍ର ଓ ବେଲପତ୍ର ତୋଳିବାର କିଛି ନିୟମ। ଏହାକୁ ମାନି ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ବନ୍ଧୁଗଣ, ଏହା ସହ ଆପଣମାନେ ସବୁବେଳେ ନିଜର କର୍ମ କରିବେ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରିବେ, ନିଜର ଗୁରୁଜନମାନଙ୍କୁ ଭକ୍ତି କରିବେ, ତାଙ୍କ ସହ କେବେ ବି ଖରାପ ବ୍ୟବହାର କରିବେ ନାହିଁ। ଘରର ସ୍ତ୍ରୀ ଲୋକମାନଙ୍କୁ କେବେ ବି କଷ୍ଟ ଦେବେ ନାହିଁ, ତାଙ୍କୁ କଟୁ କଥା କହିବେ ନାହିଁ। ଆପଣଙ୍କ ଆଖପାଖରେ ଯେଉଁ ବି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ। ଭଗବାନଙ୍କ କୃପା ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣମାନେ ବହୁତ ସମୃଦ୍ଧି ପ୍ରାପ୍ତ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।